ଶୁଣି ଶୁଣି ତାହା ଚିତ୍ତେ, ଶୁଣି ଶୁଣି ତାହା ଚିତ୍ତେ, ଅମରି ମମତାର ସୀତାର ଆଜି ଶୁଣିଲି ମୁଁ କଥା। ସୀତାର ଆଜି ଶୁଣିଲି ମୁଁ କଥା। ସମସ୍ତଙ୍କ ମୁଖରେ ଗୋଟିଏ କଥା ଶୁଣି ସାରିଲା ପରେ କିପରି ଭାବରେ ଅଯୋଧ୍ୟାରେ ରାଜା ହୋଇ ପ୍ରଜାମାନଙ୍କ ମୁଖରେ ମୁଁ ଜବାବ ଦେବି? ନା, ଏ କଥା ମନ ମଧ୍ୟରେ ମୁଁ ଚିନ୍ତା କରିପାରୁନାହିଁ ସାରଥୀ। ମୁଁ ଶୁଣିଲି ଜାତି କଥା ବିଦାରି ହୁଏ ଛାତି। ମୁଁ ଶୁଣିଲି ଜାତି କଥା ବିଦାରି ହୁଏ ଛାତି। ନାରୀକୁ ବିଶ୍ୱାସ କଲେ, ନାରୀକୁ ବିଶ୍ୱାସ କଲେ, ନାରୀକୁ ବିଶ୍ୱାସ କଲେ, ସଂସାରେ ମୁଠାମତି। ମୁଁ ଶୁଣିଲି ଜାତି କଥା ବିଦାରି ହୁଏ ଛାତି। ସାରଥୀ, ସାମାନ୍ୟ ଗୋଟିଏ ହୀରା ହୋଇ ସେ ମଧ୍ୟ ଆଜି ତୁମକୁ କଳଙ୍କିନୀ ଆଖ୍ୟା ଦେଇଛି। ଏସବୁ କଥା ମୁଁ ଶୁଣିଲା ମାତ୍ରକେ ମୋର ଆଉ ବଞ୍ଚିବା ପାଇଁ ଇଚ୍ଛା ହେଉନାହିଁ ସୀତା। କିପରି ଭାବରେ ମୁଁ ରାଜ୍ୟ ଶାସନ କରିବି, ଏ କଥା ମନ ମଧ୍ୟରେ ମୁଁ ଚିନ୍ତା କରିପାରୁନାହିଁ ସୀତା। ଜାତି ଯାବେ ଏକା ସେ କାହିଲା ନିଶ୍ଚୟ ଗତି ମତେ କଳଙ୍କ ଯେ ଲାଗିଲା। ନିଶ୍ଚୟ ଜାନକୀ ମତେ କଳଙ୍କ ଯେ। ଯେତେବେଳେ ସମସ୍ତଙ୍କ ଆଖିରେ ତମେ ଆଜି ଅସତୀ କୁଳଟା ବ୍ୟଭିଚାରୀ ହୋଇଯାଇଛ, ହଁ, ସେଇ ଅସତୀ କୁଳଟା ବ୍ୟଭିଚାରୀ ସୀତାଙ୍କୁ ଥରେ ମାତ୍ର ଆଉ ନୟନ ପଥେ ମୁଁ ଦେଖିବାକୁ ଚାହେଁ ନା। ତେଣୁକରି ମନେ ମଧ୍ୟରେ ମୁଁ ଚିନ୍ତା କରିପାରିବି, ସେ କୁଳତାର ମଣି ମୁଖ ମୁଁ ଆଉ ନ ଚାହିଁବି। ଏ କୁଳତାର ମଣି ମୁଖ ମୁଁ ଆଉ ନ ଚାହିଁବି। କୁଳତାର କହିଲା ଜମି ସୀତା ବନ ପଠାଇବି। କୁଳତାର ଯେତେବେଳେ ସମସ୍ତଙ୍କ ଆଖିରେ ସୀତା ଅସତୀ ଆଉ କୁଳତା ବ୍ୟଭିଚାରୀ ହୋଇଯାଇଛି, ସେଇ ଅସତୀ କୁଳତା ସୀତାକୁ ମୁଁ ନିଶ୍ଚୟ ନିର୍ବାସ ଦଣ୍ଡରେ ଦଣ୍ଡିତ କରିବି। ଆରେ, କିଏ ଅଛି?
ଜାନକୀ,
ଆପଣଙ୍କର ଗୋଟିଏ ଛୋଟ ଅନୁରୋଧ ରଖିବେ ସ୍ୱାମୀ।
ଅନୁରୋଧ? ହେ ଜାନକୀ, ତୁମର ଗୋଟିଏ ଅନୁରୋଧ ରକ୍ଷା କରିବାକୁ ଯାଇ ସାମାନ୍ୟ ଗୋଟିଏ ମାୟାଧରଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ମୁଁ ତୁମକୁ ହରାଇ ବସିଛି, ସେପରି ନୁହଁ ତ?
ନା ସ୍ୱାମୀ, ସେପରି ନୁହେଁ।
ତାହେଲେ କିପରି ପ୍ରିୟେ?
ଋଷି କୁମାରୀ ମେଳରେ
ଜାନକୀ,
କେବେ ଦେଖିଲି ମୁଁ ଅରଣ୍ୟରେ ଠାକୁର ରୂପ ଧରିଥିଲେ ମୋରେ ଠାକୁର। ସହଜେ
ଜାନକୀ,
ଆପଣ ଅନୁମତି ଦେଲେ ମୁଁ ସେଇ ସରଳ ଋଷିକୁମାରୀଙ୍କ ପାଇଁ କିଛି ଖାଦ୍ୟ ଦ୍ରବ୍ୟ ଏବଂ ବସନ ଭୂଷଣ ନେଇ ତାଙ୍କ ନିକଟକୁ ଯିବି।
ଆରେ ବା, ଏ ତ ବଡ଼ ଆନନ୍ଦର କଥା। ଦେଲି ମୁଁ ଅନୁମତି। ଯାଅ, ପ୍ରାସାଦ ମଧ୍ୟରୁ ଧନ ରତ୍ନ ଅଳଙ୍କାର ବସ୍ତ୍ର ଆଉ ସବୁ ଖାଦ୍ୟପେୟ ନେଇ ଋଷି କୁମାରୀମାନଙ୍କୁ ବଣ୍ଟନ କରି ତୁମ ଜୀବନକୁ କୃତାର୍ଥ ଲାଭ କରିବ ଜାନକୀ।
ସ୍ୱାମୀ, ମୁଁ ଭାବୁଛି ଆପଣ ମୋ ସହିତ ଚାଲନ୍ତୁ।
ଆରେ ନାଇଁ, ଯଦି ମୁଁ ତୁମ ସହିତ ଯିବି ତାହେଲେ ରାଜ୍ୟ ଶାସନ କିଏ କରିବ ଜାନକୀ?
ତାହେଲେ ଲକ୍ଷ୍ମଣଙ୍କୁ ପଠାନ୍ତୁ।
ଜାନକୀ,